ଆମେ ଦି ଜଣ ଚାହୁଁଥିଲୁ, ମାନେ ନନ୍ଦିନୀର ମୋର ଚାହୁଁଥିଲୁ କି ଆମ ବାହାଘରଟା ସମସ୍ତଙ୍କ ସାମ୍ନାରେ, ମାନେ ଆମ ପରିବାର ପ୍ରେଜେନ୍ସରେ ଆଉ ତାଙ୍କ ପରିବାର ପ୍ରେଜେନ୍ସରେ ହେଇଥାନ୍ତା ଯଦି, ତାହେଲେ କାହାର କିଛି କମ୍ପ୍ଲେନ୍ ରହିନଥାନ୍ତା।
ବାହାଘର ନନ୍ଦିନୀ ସାଙ୍ଗରେ ତୋର ଆଉଥରେ ବାହାଘର ହବ?
ହଁ।
ଅଲଜ୍ୟାଟା କିରେ? ହଁ, ବାହାଘର କ'ଣ ଦୋକାନରେ ମିଳୁଥିବା ପରିବା? ବ୍ୟାଗ୍ ଧରିକି ଯିବୁ ଆଉ ବ୍ୟାଗ୍ ଫୁଲ୍ କରି ନେଇ ଆସିବୁ।
କାଇଁ, ଯଦି ତୋ ବାହାଘର ହେଇପାରୁଛି ତାହେଲେ ମୋ ବାହାଘର ହବାର ଅସୁବିଧା କ'ଣ?
ପ୍ଲିଜ, ତମେ ଟିକେ ଚୁପ୍ ହବ କି?
ତମେ କାଇଁ ପାଟିଟା କରୁଛ କହିଲ? ମୁଁ ତ କହିବି ସୁଦୀପ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ହଁ, ତମେ ଚୁପ୍ କର। କ'ଣ ଜାଣିଛ ତମେ? ସବୁ କଥାରେ ମାମଲତି କରୁଛ। ମୋ ବାହାଘର ବେଳକୁ ଯାହା ସବୁ କରଜ ହେଇଥିଲା ସେଗୁଡ଼ା ଏପର୍ଯ୍ୟନ୍ତ ସୁଝା ହେଇନି।
ଓହୋ, ପ୍ଲିଜ ତମେ ଟିକେ ଚୁପ୍ ହୁଅ।
ଦେଖ ସୁଦୀପ ଆଉ ନନ୍ଦିନୀ, ତମେ ଯାହା ଚିନ୍ତା କରୁଛ କିଛି ଭୁଲ ଚିନ୍ତା କରୁନ, କିନ୍ତୁ ଏବେ ଆମ ଘରର ଯାହା ଫାଇନାନ୍ସିଆଲ କଣ୍ଡିସନ ଅଛି, ମାର ଯାହା ଅବସ୍ଥା ଅଛି, ଏଇ ସମୟରେ ଏସବୁ ମୁଁ ତ ଭାବି ପାରିବିନି।
ତାମାନେ ତୁ କ'ଣ କହୁଛୁ, ନନ୍ଦିନୀ ଆଉ ତା ଘରକୁ କେବେ ଯିବନି?
କାଇଁ, ବିନା ବାହାଘରରେ ନନ୍ଦିନୀ ତାଙ୍କ ଘରକୁ ଗଲେ ଅସୁବିଧାଟା କ'ଣ?
ଅସୁବିଧା ଅଛି ବୋଲି କହୁଛି। ମତେ ଫାଲତୁଟାରେ ଏମିତି ଅଯଥା ଗପିବାକୁ ଭଲ ଲାଗେନି।
ବାহ, ଲୁଚି ପଳେଇ ବାହା ହବୁ ତୁ, ଭୋଗିବୁ ଆମେ। ଆଉ ଶୁଣ, ସେ ବାହାଘର ନିଶା ମୁଣ୍ଡରୁ ଓହ୍ଲା, ବୁଝିଲୁ? ବାହାଘର ପାଇଁ ଟଙ୍କା ଦରକାର, ମାଗଣାରେ ହୁଏନି ବାହାଘର। ଆଉ ଏତେ ପରେ ବି ସମସ୍ତଙ୍କୁ ମୁଁ କହିଦଉଛି, ଯଦି ବାହାଘର ହୁଏ ମୁଁ ଟଙ୍କାଟେ ବି ଦେବିନି।
ଓହୋ, ତମେ ଟଙ୍କା କଥା କାଇଁ ଚିନ୍ତା କରୁଛ କହିଲ? ବାହାଘରଟା ଆଗ ହେଇଯାଉ, ମୋ ଡାଡି ଅଛନ୍ତି, ଫାଇନାନ୍ସ କରିଦେବେନି କି?
ଥାଉ ସୁନୈନା, ମୁଁ ଯଦି ପାରିଥାନ୍ତି ତାହେଲେ କରିଦେଇଥାନ୍ତି। ମୁଁ କାହା ଦୟାରେ ବଞ୍ଚିବା ପାଇଁ ଚାହେଁନି। ସୁଦୀପ, ନନ୍ଦିନୀ, ମତେ ତମମାନେ କ୍ଷମା କରିଦବ। ମୁଁ ତମମାନଙ୍କ କଥା ରଖିପାରିବିନି, ପ୍ଲିଜ୍।
ତୁ କାହିଁକି କାନ୍ଦୁଛୁ? କ'ଣ ହେଇଛି ତୋର?
ମା, ଆଜି ମୁଁ ବୁଝିପାରିଲି ତୁ ଆଉ ବାପା, ତୁ ବାପା କଣ, ସବୁ ବାପା ମା ନିଜ ପରିବାରର ମଙ୍ଗଳ ପାଇଁ, ନିଜ ଛୁଆମାନଙ୍କ ସବୁ ଅଳି ଅଝଟକୁ ପୁରା କରିବା ପାଇଁ କେତେ କଷ୍ଟ ସହନ୍ତି।
ଏଇଟା ତ ସତ କଥା। ବାପା ମା ହେଲେ ପିଲାମାନଙ୍କ ପାଇଁ କେତେ କ'ଣ କରିବାକୁ ପଡ଼ିବ।
ହଁ, ଏଇଟା ଏତେ ସହଜ ନୁହେଁ ନା।
କିନ୍ତୁ ତୁ କ'ଣ ପାଇଁ କାନ୍ଦୁଛୁ?
ଅପା ବଦଳରେ ମା ହବା ପାଇଁ ଚେଷ୍ଟା କରିଥିଲି ମା ମୁଁ, ହେଲେ ଆଜି ଲାଗୁଛି ମୁଁ ହାରି ଯାଇଛି ମା। ମା, ମୋ ସାନ ଭାଇ ଆଉ ତା ସ୍ତ୍ରୀ ମତେ ଅପା ବଦଳରେ ମା ଭାବେ ମତେ ଗୋଟେ ଜିନିଷ ମାଗିଲେ, ମୁଁ ହେଲେ ସେମାନଙ୍କୁ ଦେଇପାରିଲିନି ମା।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଇଏ ମୁଁ ନାଇଁ ନାଇଁ, ମୁଁ ଏମିତି ଗୋଟେ କଣ କହୁ କହୁ କହିଦେଲି ତତେ। ତୁ ଚିନ୍ତା କରନା।
ସୁଦୀପ କଥା ରଖିପାରିଲନି ବୋଲି କାନ୍ଦୁଛ?
କାଇଁ ନାଇଁ ତ।
ନାଇଁ, ମୁଁ କ'ଣ କହୁଥିଲି କି
କୁହ।
ମୁଁ ଭାବୁଥିଲି ଏ ଘର ଛାଡ଼ି ଅଲଗା କୁଆଡ଼େ ଚାଲିଯିବି। ଏ ଘରେ ସବୁବେଳେ ବନ୍ଧା ହେଇ ରହିବାକୁ ମୋତେ ଜମା ବି ଭଲ ଲାଗୁନି।
କ'ଣ?
ହଁ।
ଆଜି ହଠାତ୍ ଏ କଥା କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ତମକୁ କିଏ କିଛି କହିଛନ୍ତି କି? ତମେ ତାହେଲେ ଅର୍ଜୁନ ବାବୁଙ୍କ କଥାକୁ ନେଇକି ଏମିତି କହୁଛ?
ନା ନା, ସେମିତି କିଛି ବି ନାହିଁ।
ତାହେଲେ ଆଉ କ'ଣ?
ପ୍ଲିଜ୍ ମୋତେ ଏବେ କିଛି ବି ପଚାର ନା, ମୁଁ ଏବେ କିଛି ବି କହିପାରିବିନି।
ଠିକ ଅଛି, ତମେ ଯଦି ଭାବୁଛ ଏ ଘରେ ତମେ ବନ୍ଧା ହେଇକି ଅଛ, ତମେ ଅଲଗା କୋଉଠି ରହିବାକୁ ଚାହୁଁଛ, ସେଇଥିରେ ଖୁସି, ଠିକ ଅଛି, ଆମେ ତମକୁ କେହି ଅଟକେଇବୁନି, କିଛି କହିବୁନି, ତମେ ଯାଅ। ଖାଲି ଗୋଟେ କଥା ମନେ ରଖିଦେବ, ତମେ ଚାଲିଗଲେ ମୁଁ ବହୁତ କଷ୍ଟ ପାଇବି। କାହିଁକି ଜାଣିଛ? ଯେତେବେଳେ ମୁଁ ଦୁଃଖରେ ଥିବି ନା, ସେତେବେଳେ ମୋତେ ସାନ୍ତ୍ୱନା ଦେବା ପାଇଁ ତମେ ଆଉ ମୋ ପାଖରେ ନଥିବ। ଯେତେବେଳେ ସବୁଆଡ଼ୁ ମୁଁ ହାରିଯିବି, ଯେତେବେଳେ ମୁଁ ଏକୁଟିଆ ଫିଲ୍ କରିବି, ସେତେବେଳେ ତମକୁ ଖୋଜିଲେ ମୁଁ ଆଉ ପାଉନଥିବି। ମୋତେ ସାହସ ଦେବ କି? ମୋତେ ବୁଝେଇବ କି?
ଖାଲି ଏତିକି କଥା ପାଇଁ ମୁଁ ତମ ଘରେ କେମିତି ରହିପାରିବି? ଯଦି ତମେ
ଯଦି ମୁଁ କ'ଣ?
ନାଇଁ, କିଛି ନାହିଁ।
ମିଛ, ତମେ ମିଛ କହୁଛ। ମୁଁ କିଛି ଦିନ ହେଲାଣି ଲକ୍ଷ୍ୟ କରୁଛି ତମେ ମୋତେ କିଛି କହିବା ପାଇଁ ଚାହୁଁଛ, ହେଲେ କାହିଁ କେଜାଣି ମୋତେ କହୁନ, ଅଧାରୁ ଅଟକି ଯାଉଛ। କୁହ କ'ଣ ହେଇଛି? ଆରେ କୁହ କ'ଣ କହିବା ପାଇଁ ଚାହୁଁଛ? ସିଦ୍ଧାର୍ଥ, ମତେ ଦେଖ, ତମ ମନରେ କ'ଣ ଅଛି ମତେ କୁହ ପ୍ଲିଜ।
କହିବି, ଶୁଣିପାରିବ?
ମାନେ?
ମୁଁ ତମକୁ।
ସେ ଏ ଘରେ ଲୁଚି ଲୁଚି ପ୍ରେମ ଚାଲିଛି। କେତେ ବେଲଜ୍ୟା ହେଲେଣି ଏମାନେ, ସେ ପୁଣି ମା ଆଗରେ। ଛି!
ମୁଁ ସେତେବେଳେ ମନା କରିଦେଲି ବୋଲି ତମେ ଦି ଜଣ ମୋ ଉପରେ ରାଗିଛ ନା? ମୋ ଉପରେ ଅଭିମାନ କରିଛ ନା? ତୁ ପରା ମୋ ସୁନା ଭାଇଟା, ମୋ ଗେଲା ଭାଇଟା। ତୁ ତ ଭଲ ଭାବରେ ଆମ ଘରର ପରିସ୍ଥିତି ଜାଣିଛୁ, ତୋ ଅପାର ପରିସ୍ଥିତି ଜାଣିଛୁ। ଆଉ ଏ ସମୟରେ ମୁଁ ତମମାନଙ୍କୁ କେମିତି ହଁ କହିଥାନ୍ତି ରେ? ଦେଖ, ତୁ ଖାଲି ନନ୍ଦିନୀକୁ ଯଦି ବୁଝେଇଦେବୁ ତାହେଲେ ଭଲ ହୁଅନ୍ତା।
ଦେଖିବା, ହେଲେ ତୁ ଆଗେ ଯା, ଅର୍ଜୁନ ମାମୁଙ୍କ ସହିତ ମୋ ଟ୍ରାନ୍ସଫର କଥା କଥା। ମୋ ଟ୍ରାନ୍ସଫର କ୍ୟାନସଲ୍ ହେବା ନିହାତି ଜରୁରୀ, ନହେଲେ ମୁଁ ବହୁତ ପ୍ରୋବ୍ଲେମରେ ପଶିବି। ପ୍ଲିଜ୍।
ଓହୋ, ଦେଖୁଛୁ ତ ନନ୍ଦିନୀ, କି ନାଟ ଚାଲିଛି ଏ ଘରେ। ଠିଆ ହେଲୁ କାହିଁକି? ବସୁନୁ, ବସ।
ନାଇଁ ଅପା, ମୁଁ ଏଇଠି ଛିଡ଼ା ହେଇଛି। ଆପଣ କ'ଣ କହୁନାହାନ୍ତି?
ଆରେ ଆରାମରେ ବସ, ବସିଲେ ସିନା କହିବି।
ନାଇଁ ଅପା, ମୁଁ ଏଇଠି।
ତତେ ନା ପାରି ହେବନି, ବସ।
ନାଇଁ ଅପା।
ଆରେ ବସ ବସ, ମୁଁ ଯାହା କହୁଛି ମନ ଦେଇକି ଶୁଣ। ତୁ ଯଦି କାନ୍ଦିବୁ ଏ ଘରେ ତୋ ଲୁହକୁ ଦେଖିବ କି?
ଅପା।
ଦେଖିଲୁ ତ ମାନି ଅପାଙ୍କ ବିଚାର, ତୋ କଥାକୁ ସିଧା କାଟିଦେଇ ପ୍ରମାଣ କରିଦେଲେ ଯେ ଏ ଘରେ ତୋର ମୂଲ୍ୟ କିଛି ବି ନାହିଁ। କାନ୍ଦିବା ବନ୍ଦ କରି ନିଜ ଅଧିକାର ପାଇଁ ଲଢ଼ିବାକୁ ଚେଷ୍ଟା କର। ଆଉ ଯଦି ଭଲରେ ଅଧିକାର ନ ମିଳୁଛି ତାହେଲେ ଜବରଦସ୍ତି ଛଡ଼େଇ ଆଣ।
ହେଲେ ଅପା, ମୋ ପାଇଁ ଏ ଘରେ ଅଶାନ୍ତି ହବ କି କଷ୍ଟ ପାଇବ, ଏକଥା ମୁଁ ଜମା ଦେଖିପାରିବିନି।
କି ଆଶ୍ଚର୍ଯ୍ୟ ଝିଅ ତୁ, ତୁ ଯୋଉ କଷ୍ଟଟା ପାଉଛୁ, ଦୁଃଖଟା ପାଉଛୁ, ସେ କଥା କ'ଣ ତୁ ଜାଣିପାରୁନୁ? ତୋ ମା ଯଦି ସେପଟେ ମରିକି ପଡ଼ିଥିବ, ତୁ କ'ଣ ଦେଖିବା ପାଇଁ ଯିବୁନି କହିଲୁ?
ନା।
ସେଇଥିପାଇଁ କହୁଛି, ତୁ ଯେମିତି କଥା କହୁନୁ ନରମରେ, କିଛି ହେବାର ନାହିଁ।
କାମ କର, ଆଜି ସୁଦୀପ ସନ୍ଧ୍ୟାରେ ଘରକୁ ଫେରି ଆସୁ, ତୁ ଆଉ ସୁଦୀପ ମିଶିକି ସନ୍ଧ୍ୟାରେ ଗୋଟେ ବଡ଼ ହଙ୍ଗାମା କରିଦିଅ। ଦେଖିବା ସେ ମାନି ଅପା କେମିତି ରାଜି ନ ହେବେ। ଶୁଣୁ, ତୁ ଯେତିକି ମୁଣ୍ଡ ତଳକୁ କରିବୁ, ଅନ୍ୟମାନେ ସେତିକି ତତେ ରସା ତଳକୁ ଚାପି ଦେବେ। ଏ ହେଉଛି ଦୁନିଆର ନିୟମ, ବୁଝିବାକୁ ଚେଷ୍ଟା କର। ଲାଗୁଛି ମୋ ମେଡିସିନଟା ଭଲ କାମ ଦେଇଛି। ନନ୍ଦିନୀ ଆଉ ମୋ ଜାଲରୁ ଖସି ପାରିବନି।
ମୁଁ ଆଜି ପ୍ରାଉଡ୍ ଫିଲ୍ କରୁଛି ମାନିନୀ ମ୍ୟାଡ଼ାମ୍, ଆପଣ ମୋ ସାଙ୍ଗରେ ମୋ କ୍ୟାବିନରେ ଆପଣ ମୋ ପାଖରେ ଥିଲେ ମୋତେ ଲାଗିଛି ଏମିତି ଦୁନିଆର ସବୁ ଖୁସି ମୋ ହାତ ମୁଠାରେ ଅଛି। Really I mean it. ଇଚ୍ଛା ହେଉଛି ଦିନ ରାତି ସବୁବେଳେ ଆପଣ ଯେମିତି ମୋ ପାଖରେ ଥାଆନ୍ତୁ, କେବଳ ମୋ ପାଖରେ।
ଅର୍ଜୁନ ବାବୁ।
ହଁ କୁହନ୍ତୁ, କ'ଣ ହେଲା? ହଁ, କ'ଣ କିଛି କହିବେ?
ହଁ।
କୁହନ୍ତୁ।
ଆକ୍ଚୁଆଲି ସୁଦୀପ ଟିକେ ଟ୍ରାନ୍ସଫର ପାଇଁ ଇଣ୍ଟରେଷ୍ଟେଡ୍ ନୁହଁ। ସେମିତି କିଛି ଅସୁବିଧା ନାହିଁ, ଖାଲି ଗୋଟେ ଅସୁବିଧା, ଏତେ ବାଟ ହେଇଯାଉଛି ତ ସେଥିପାଇଁ ଟିକେ ସେ ରାଜି ହଉନି।
ମାନିନୀ ମ୍ୟାଡ଼ାମ୍, ମୁଁ ଆପଣଙ୍କର ଆଉ ସୁଦୀପର ପ୍ରୋବ୍ଲେମକୁ ବୁଝୁଛି, କିନ୍ତୁ ସୁଦୀପ ଜାଗାରେ ଯଦି ଆଉ କିଏ ବି ଏମ୍ପ୍ଲୟି ହେଇଥାନ୍ତେ, ସେ ମୋ କଥା ମାନିଥାନ୍ତା ଆଉ ଏଇ ଜାଗାରୁ ଅଲଗା ଜାଗାକୁ ଟ୍ରାନ୍ସଫର ହେଇକି ଯାଇଥାନ୍ତା। ମୁଁ ତାକୁ ଫୋର୍ସ କରିଥାନ୍ତି, ମାନେ ଅର୍ଡ଼ର ଦେଇଥାନ୍ତି, because ସେ ମୋ ଏମ୍ପ୍ଲୟି ଆଉ ମୁଁ ତା ବସ୍, ରାଇଟ୍? ବଟ୍ ସୁଦୀପ କେସ୍ରେ ଟିକେ ଅଲଗା, କାରଣ ସୁଦୀପ ହେଉଛି ଆପଣଙ୍କର ଭାଇ, ସେଥିପାଇଁ ମୁଁ ତାକୁ ଗୋଟେ ପ୍ରପୋଜାଲ୍ ଦେଲି। ଆଚ୍ଛା, ଆପଣ କ'ଣ ଚାହୁଁନାହାନ୍ତି ଯେ ସୁଦୀପ ତା ଲାଇଫରେ ଆହୁରି ଆହୁରି ଉପରକୁ ଯାଉ, କିଛି ଭଲ ଭଲ ଜିନିଷ ଆଚିଭ୍ କରୁ? Sudip is a multi talented guy. ତା ପାଖରେ ବହୁତ ଲୁକାୟିତ ପ୍ରତିଭା ରହିଛି। ସେ ଏ କାମ କଲେ ତା ପାଖରେ ଥିବା ଟ୍ୟାଲେଣ୍ଟ ବାହାରକୁ ବାହାରିବ, ସେ ଆହୁରି ଉପରକୁ ଯିବ, ଆଉଟଲୁକ୍, କାମ କରିବା ଟ୍ୟାଲେଣ୍ଟ, ଏସବୁ ଦିଗରେ ସେ ବହୁତ ଗ୍ରୋ କରିବ। ଆଉ ଆପଣ ଦେଖିବେ ସେ ତା ଲାଇଫରେ ଗୋଟେ ବହୁତ ବଢ଼ିଆ ଜାଗାରେ ପହଞ୍ଚିବ ଆଉ ଗୋଟେ ବଡ଼ ମାଇଲଷ୍ଟୋନକୁ ଆଚିଭ୍ କରିବ।
ମୁଁ ବୁଝିପାରୁଛି, କିନ୍ତୁ
ଯଦି ଆପଣ ବୁଝିପାରୁଛନ୍ତି ତାହେଲେ ଆପଣ ସୁଦୀପକୁ ବୁଝାନ୍ତୁ ଆଉ ରାଜି ବି କରନ୍ତୁ। ଦେଖନ୍ତୁ, ସୁଦୀପ ଏବେ ମୋ କଥାରେ ରାଜି ହଉନି, କିନ୍ତୁ ଥରେ ସେ ଏଠୁ ଯାଇ ସେଠି ଜଏନ୍ କଲା ପରେ ଆଉ କାମରେ ମନ ଲାଗିଗଲେ ସେ ସେଠି ଆଡ଼ଜଷ୍ଟ କରିବ ଆଉ ବହୁତ ଖୁସି ବି ହେବ। ଆଉ ସେତେବେଳେ ଆପଣ ଯଦି ତାକୁ କହିବେ ସୁଦୀପ ତୁ ସେ ଜାଗା ଛାଡ଼ି ଏଠିକି ଚାଲିଆ, ସେ ଆପଣଙ୍କୁ ମନା କରିବ। ସରି ମାନି ମ୍ୟାଡ଼ାମ୍, ଏଇଟା ଅର୍ଜୁନର ଭଲ ପାଇବାର କଥା, ସୋ ଏଠି କମ୍ପ୍ରମାଇଜ କେବେ ବି ମୁଁ କରିପାରିବିନି। I am really sorry.
ଗଲା କେଜାଣି ଅପା। ଆରେ ଜଲ୍ଦି ଆସିଲେ ସିନା ମୁଁ ପଚାରିବି କି ଅର୍ଜୁନ ବାବୁଙ୍କୁ ମୋ ଟ୍ରାନ୍ସଫର ବିଷୟରେ କ'ଣ କଥା ହେଲା। ନା, ଆସିବନି ଆଉ। ହେ ଭଗବାନ, ଅପା କେମିତି କ'ଣ କରି ଅର୍ଜୁନ ବାବୁ ମୋ ଟ୍ରାନ୍ସଫର ବିଷୟରେ ମନେଇ ଦେଇଥାଉ। ଆରେ ଅପା, ଅର୍ଜୁନ ବାବୁ କ'ଣ କହିଲେ? ମୁଁ ଜାଣିଛି ତୁ କେମିତି କ'ଣ କରି ତାଙ୍କୁ ମନେଇ ଦେଇଥିବୁ।
ସୁଦୀପ, ମୁଁ ଅର୍ଜୁନ ବାବୁଙ୍କୁ କହିଲି, ହେଲେ ସେ କହିଲେ ତତେ ଯିବାକୁ ପଡ଼ିବ, ସେ ଟ୍ରାନ୍ସଫର କ୍ୟାନସଲ୍ କରିପାରିବେନି। ସୁଦୀପ, ମୋ କଥା ଟିକେ ଶୁଣ।
କ'ଣ ଶୁଣିବି? ତୁ ମତେ କ'ଣ ଶୁଣିବୁ? ହଁ, ତତେ ଗୋଟେ ଛୋଟ ରିକ୍ୱେଷ୍ଟ କରିଥିଲି ବା, ମାନେ ତୁ ମୋ କଥା ଅର୍ଜୁନ ବାବୁକୁ ଠିକ୍ ସେ ଜଣେଇ ପାରିଲୁ ନା, ଗୋଟେ କାମ ବି ଠିକ୍ ସେ ହେଇପାରିଲାନି।
ସେ କଥା ନୁହେଁ ସୁଦୀପ। ସୁଦୀପ, ସୁଦୀପ, ତୋ ଅପା ଉପରେ ତୋର ବିଶ୍ୱାସ ନାହିଁ? ମୁଁ ଅର୍ଜୁନ ବାବୁଙ୍କୁ କହିଥିଲି, ହେଲେ ତାଙ୍କର ସେ ଗୋଟିଏ କଥା, ସେ ତୋର ଭଲ ପାଇଁ ଏ କାମ କରୁଛନ୍ତି, ତୋ ପ୍ରୋଗ୍ରେସ ପାଇଁ ସେ ଚିନ୍ତା କରୁଛନ୍ତି, ତୋ ଫ୍ୟୁଚର ପାଇଁ ସେ ଚିନ୍ତା କରୁଛନ୍ତି।
ମୁଁ କିନ୍ତୁ ଟ୍ରାନ୍ସଫର ହେବାକୁ ଚାହୁଁନି, ବାସ୍। ଯଦି ଦରକାର ପଡ଼ିବ ମୁଁ ଜବ୍ ଛାଡ଼ିଦେବି, ହେଲେ ଟ୍ରାନ୍ସଫର ହେବିନି।
ସୁଦୀପ, ତୁ କ'ଣ କହୁଛୁ ଜାଣିପାରୁଛୁ ତ? ଏଇ ଜବ୍ ଯଦି ଛାଡ଼ିଦେବୁ, ନେକ୍ସଟ ଜବ୍ ମିଳିବା ଏତେ ସହଜ ନୁହେଁ। ଦ୍ୟାଟ୍ ଏଇଟା ଗୋଟେ ବହୁତ ଭଲ ଜବ୍। କ'ଣ କହୁଛୁ ତୁ? ସୁଦୀପ, ନନ୍ଦିନୀ ଆଉ ତୋର ଫ୍ୟୁଚର କ'ଣ ହବ ଜାଣିପାରୁଛୁ ତ?
ତୋର ଚିନ୍ତା କରିବା ଦରକାର ନାହିଁ। ଯଦି ତୋର ଚିନ୍ତା ଥାନ୍ତା ତୁ ଆଟଲିଷ୍ଟ ଅର୍ଜୁନ ବାବୁ ତ ବୁଝେଇ ଦେଇଥାନ୍ତୁ।
ସବୁ ତ କାମ ସରିଲାଣି, ଆଉ ନ ଶୋଇକି ମତେ କାଇଁ ଅପେକ୍ଷା କରିଥିଲୁ? ଆଁ ସୋ ଆ।
ମତେ ତତେ କିଛି କଥା କହିବାକୁ ଅଛି।
ହଉ, ଯାହା କହିବୁ ଶୀଘ୍ର କହ।
ଭାରି ଡର ଡର ଲାଗୁଛି। ମତେ ଲାଗୁଛି ଏ ଘର ଭାଙ୍ଗି ଯାଉଛି। ଏ ଘରେ କାହାର ମନ କାହା ସାଙ୍ଗରେ ମିଶୁନି।